ପ୍ରାଥମିକ ବିଦ୍ୟାଳୟ ଭୋଗପୁରରେ ତାର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ଉତ୍ସବ ଏକ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି ଆମର ବରିଷ୍ଠ ଶିକ୍ଷା ଅଧିକାରୀ, ଆନନ୍ଦପୁର ବ୍ଲକର ବିଇଓ ଶ୍ରୀଯୁକ୍ତ ଅଜିତ ବାରିକ ମହୋଦୟ, ହେମେନ୍ଦ୍ର ସାର୍, ଆମର ଅତୁଲ ସାର୍, ସାହୁ ସାର୍, ଅଭି ସାର୍, ସମସ୍ତଙ୍କ ଉପସ୍ଥିତି ଆଜି ଏ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିଛି। ଯଦି ଆମେ କହିବା, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ଉଚ୍ଚକୋଟୀର ମନୋଭାବ ଯୋଗୁଁ ଏବଂ ଏ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଆଉ ଟିକେ ଦୁଇ ପାଦ ଆଗକୁ ନେବା ପାଇଁ, ଉନ୍ମୋଚିତ କରିବା ପାଇଁ ବରିଷ୍ଠ ଶିକ୍ଷାଧିକାରୀଙ୍କ ସହଯୋଗ ଲୋଡ଼ିଛନ୍ତି ଏବଂ ଆଜି ତାଙ୍କ ବିଦ୍ୟାଳୟରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସାର୍, ଆଜି ଏଭଳି ଏକ କାର୍ଯ୍ୟକ୍ରମ ଆପଣ ଯୋଗଦାନ କେମିତି ଲାଗୁଛି?
ମୋତେ ଭାରି ଗର୍ବ ଲାଗୁଛି। ଏ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କର ଚେଷ୍ଟା ଏ ସ୍କୁଲକୁ ଉତ୍ତରୋତ୍ତର ଉନ୍ନତି ଆଗକୁ।
ସାର୍, କ'ଣ କହିବେ?
ଯାହାର ପିଲାମାନଙ୍କ ପାଇଁ ଲୁକାୟିତ ପ୍ରତିଭା ବିକାଶ ପାଇଁ ପିଲାମାନଙ୍କୁ ଯେଉଁ ବ୍ୟବସ୍ଥା ବିଭିନ୍ନ ବ୍ୟବସ୍ଥା ସେ ବ୍ୟବସ୍ଥା ପିଲାମାନଙ୍କ ପାଇଁ ଉଦାହରଣ ହେବ ଏବଂ ପିଲାମାନଙ୍କର ଉତ୍ତରୋତ୍ତର ପରିଚାଳନା କରି ତାଙ୍କୁ।
ଆମେ ବିଗତ ଦିନରେ ଦେଖି ଆସିଥିଲୁ ଏ ସ୍କୁଲର ରୂପରଙ୍ଗ କ'ଣ ଥିଲା ଆଉ ଆଜି ସେଇ ବିଇଓ ସାର୍ଙ୍କୁ ଆମେ ଆଉ ଥରେ ଅନୁରୋଧ କରୁଛୁ। ସାର୍, ଏଠି ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳରେ ଅନେକ ଶତକଡ଼ା 95 ଭାଗ ବୋଧେ ଆଦିବାସୀ ଛୁଆ ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ଏ ବିଦ୍ୟାଳୟର ଅବସ୍ଥା ଯେଉଁ ଅଭାବ ରହିଛି, ଶ୍ରେଣୀଗୃହର ଅଭାବ ରହିଛି ଏବଂ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଆମେ ସେଇ ଅନୁରୋଧ କରିଆସୁଛୁ, ଏ ବିଦ୍ୟାଳୟକୁ ଟିକେ ଆପଣଙ୍କର ନଜର ରହୁ। ଯେହେତୁ ଶିକ୍ଷା ବିଭାଗକୁ ଉତ୍ତରୋତ୍ତର ଉନ୍ନତି କାମନା କରିବା ପାଇଁ ଆପଣଙ୍କୁ ସରକାର ଆପଏଣ୍ଟମେଣ୍ଟ ଦେଇଛନ୍ତି, କିନ୍ତୁ ଏ ବିଦ୍ୟାଳୟ ପାଇଁ ସେଥିପାଇଁ ଆପଣ ଆଉ ଥରେ ମୋତେ ନିଶ୍ଚିନ୍ତ ପ୍ରତିଶ୍ରୁତି ଦିଅନ୍ତୁ ଏ ବିଦ୍ୟାଳୟର ଯାହା ଅବସ୍ଥା ହେଇଛି।
ଧନ୍ୟବାଦ। ଆପଣ ଉଠେଇଥିବା ପ୍ରଶ୍ନ ଖୁବ୍ ନିକଟରେ ପୂରଣ ହେବାକୁ ଯାଉଛି, କାହିଁକିନା ଗଞ୍ଜେଇ ଜିଲ୍ଲା ଗୋଷ୍ଠୀ ଆଦର୍ଶ ବିଦ୍ୟାଳୟ ଆମ ବ୍ଲକର ପ୍ରଥମ ପେଜରେ ଦ୍ୱିତୀୟ, ସେକେଣ୍ଡ ପେଜରେ ପାଞ୍ଚଟାରେ ଆମ ସ୍କୁଲ ସେକେଣ୍ଡରେ ଅଛି ଏବଂ 3 କୋଟି 42 ଲକ୍ଷ ଖୋଲିବା ଆକାଉଣ୍ଟ ଖୋଲିବା ପାଇଁ ଖୁବ୍ ଶୀଘ୍ର ଆମେ ଉଦ୍ଦିଷ୍ଟ।
ବହୁତ ଧନ୍ୟବାଦ ସାର୍। ଯାଉ ସାର୍, ମୁହଁରୁ ଆଜି ଆମେ ଶୁଣିଲେ ଯେଉଁ କଥା ଆମେ ବହୁତ ଦିନର ଅଛୁପା ଥିଲା, ଆମ ମନ ଭିତରେ ଥିଲା। ମ୍ୟାଡ଼ାମ, କ'ଣ କହିବେ?